ସତ ମାନିଲା ସୈତାନ ପାକିସ୍ତାନ। 20 ନୁହେଁ, 28 ଠିକଣା ଧ୍ୱଂସ। ପାକିସ୍ତାନ ଓ ପାକ୍ ଅଧିକୃତ କଶ୍ମୀରର 20 ନୁହେଁ, 28ଟି ସ୍ଥାନକୁ ଟାର୍ଗେଟ କରିଥିଲା ଭାରତ। ଏପରି ତଥ୍ୟ ଦେଇଛି ଖୋଦ୍ ଇସଲାମାବାଦ। ପାକିସ୍ତାନର ଡୋଜିୟର ପ୍ରକାଶ କରିଛି ଯେ ଭାରତର ପ୍ରତିଶୋଧ ଅତ୍ୟନ୍ତ ଗଭୀର ଥିଲା। ଏହା ପାକିସ୍ତାନର 20ଟି ସ୍ଥାନରେ ନୁହେଁ, ବରଂ 28ଟି ସ୍ଥାନରେ ଆକ୍ରମଣ କରିଥିଲା। ଭାରତୀୟ ସେନା ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନରେ ପ୍ରତିଶୋଧ ନିଆଯାଇଥିବା ସ୍ଥାନଗୁଡ଼ିକ ଉଲ୍ଲେଖ କରିନଥିଲା, କିନ୍ତୁ ଡୋଜିୟରରେ ଏହା ମଧ୍ୟ ପ୍ରକାଶ ପାଇଛି। ପାକିସ୍ତାନର ଏକ ସରକାରୀ ଦସ୍ତାବିଜ ଅନୁଯାୟୀ ଭାରତର ଅପରେସନ ସିନ୍ଦୁର ପାକିସ୍ତାନରେ ବେଶ୍ ଅଧିକ କ୍ଷୟକ୍ଷତି ଘଟାଇଛି। ଏହି ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଛି କିପରି ଆକ୍ରମଣ ପରେ ଧ୍ୱଂସ ହୋଇଯାଇଛି ଏହି ସବୁ ସ୍ଥାନ। ପାକିସ୍ତାନ ଓ ପାକ୍ ଅଧିକୃତ କଶ୍ମୀରର ବାହାବଲପୁରରେ ଜୈଶ ଏ ମହମ୍ମଦର ମୁଖ୍ୟାଳୟ ଓ ମୁରିଦକେରେ ଲସ୍କର ଇ ତୋଇବାର ତାଲିମ କେନ୍ଦ୍ରକୁ ଧ୍ୱଂସ କରିଥିଲା ଭାରତ। ପାକିସ୍ତାନର ଦସ୍ତାବିଜ ଅନୁଯାୟୀ ଭାରତ 20ଟି ନୁହେଁ, 28ଟି ସ୍ଥାନରେ ଆକ୍ରମଣ କରିଛି। ପେଶାୱାର, ନୂର ଖାନ ଭଳି ଏୟାରବେସ୍ ସାମିଲ ରହିଥିଲା। ଏହି ଅଭିଯାନରେ ପାକିସ୍ତାନର 11ଟି ଏୟାରବେସ୍, ରାଡାର ସିଷ୍ଟମ ନଷ୍ଟ ହୋଇଥିଲା। ଏକ AWACS ବିମାନ ଏବଂ ଅନେକ ଯୁଦ୍ଧ ବିମାନ ନଷ୍ଟ ହୋଇଛି।
Terror and talk cannot go together. Blood and water cannot flow together. ଯଦି ଆପଣ ଟେରରିଷ୍ଟ ଆଟାକ୍ କରିବେ, ତାହେଲେ ଆପଣଙ୍କର ୱାଟର ଫ୍ଲୋ ଯେଉଁ ଆମର ଇଣ୍ଡିଆରୁ ଯାଉଛି ପାକିସ୍ତାନକୁ, ଯେମିତିକି ଆମେ ସିନ୍ଧୁ ୱାଟର ଫ୍ଲୋ, ସିନ୍ଧୁ ନଦୀର ଜଳ ଯାଉଛି, ତାକୁ ଆମେ ବ୍ଲକ୍ କରିବୁ। ଆମେ ଯଦି ଫ୍ୟୁଚରରେ କୌଣସି ଆଟାକ୍ ହୁଏ, ଏଇଟା ଆକ୍ଟ ଅଫ୍ ଟେରରଟା ଆମର ଆକ୍ଟ ଅଫ୍ ୱାର୍ ହିସାବରେ ଧରାଯିବ ଆଉ ଆମର ମିଲିଟାରୀ ଆକ୍ସନ୍ ନିଆଯିବ। ଏବେ କଥା ଯଦି କରାଯିବ, ପାକିସ୍ତାନ ସାଙ୍ଗରେ କୌଣସି କଥାବାର୍ତ୍ତା ଏବେ କରାଯିବ ନାହିଁ। ଯଦି କଥାବାର୍ତ୍ତା କରାଯିବ, ଟେରର ଉପରେ କଥାବାର୍ତ୍ତା କରାଯିବ ଆଉ ସେମାନେ ଯେଉଁ ଇଲିଗାଲି ଅକୁପାଏଡ଼ କରିକି ରଖିଛନ୍ତି ପାକ୍ ଅକୁପାଏଡ଼ କାଶ୍ମୀର, ତା ଉପରେ ଆମର କଥାବାର୍ତ୍ତା କରାଯିବ। ତେଣୁ ଆଗାମୀ ଦିନରେ ପାକିସ୍ତାନକୁ ବି ଜବାବ ଦେବାକୁ ପଡ଼ିବ। ସେମାନେ ତାଙ୍କର ଯେଉଁ ସଏଲକୁ ୟୁଜ୍ କରୁଛନ୍ତି ଟେରରିଜିମ୍ ପାଇଁ, ତା ପାଇଁ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ସେମାନଙ୍କ ଉପରେ ସାଙ୍କସନ୍ ଲଗାଯିବ।
ସାଟେଲାଇଟ୍ ଚିତ୍ର ଏବଂ ପାକିସ୍ତାନର ସେହବାଜ ଶରୀଫଙ୍କ ସ୍ୱୀକାରୋକ୍ତି ଅନୁଯାୟୀ ଭାରତୀୟ ବାୟୁସେନାର ଆକ୍ରମଣ ପାକିସ୍ତାନର ସାମରିକ ଭିତ୍ତିଭୂମିକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ପାକିସ୍ତାନର ଅର୍ଥନୀତିକୁ ପ୍ରାୟ 4 ବିଲିୟନ ଡଲାରର କ୍ଷତି ହୋଇଥିବା ଅନୁମାନ କରାଯାଉଛି। ପହଲଗାମ ଆକ୍ରମଣ ଓ ଭାରତର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଥିଲା। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ହୋଇଥିଲା। ଭାରତର ଏହି ଅଭିଯାନ ଆତଙ୍କବାଦ ବିରୋଧରେ ଦୃଢ଼ ପଦକ୍ଷେପ ଏବଂ ସାମରିକ ଶକ୍ତିର ପ୍ରମାଣ ସ୍ୱରୂପ ଦେଖାଯାଉଛି। ଭାରତୀୟ ସେନା, ନୌସେନା ଓ ବାୟୁସେନାର ମିଳିତ ଅଭିଯାନରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଏବା ଓ ହିଜବୁଲ ମୁଜାହିଦ୍ଦିନ ସମ୍ପର୍କିତ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନର ଦସ୍ତାବିଜ ଅନୁଯାୟୀ ଭାରତର ଆକ୍ରମଣ କେବଳ ଆତଙ୍କବାଦୀ ଶିବିର ନୁହେଁ, ବରଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥାନକୁ ମଧ୍ୟ ନଷ୍ଟ କରିଛି, ଯାହା ପାକିସ୍ତାନ ସେନାରେ ଆତଙ୍କ ସୃଷ୍ଟି କରିଥିଲା। ପାକିସ୍ତାନର ପ୍ରମୁଖ ସହର ରାୱଲପିଣ୍ଡି, ଲାହୋର, ଝାଙ୍ଗ, ସିଆଲକୋଟ, ରହିମ ୟାର ଖାନ, ପେଶାୱର, କରାଚି, ହାଇଦ୍ରାବାଦ ଭଳି ବଡ଼ ସହରରେ ଭାରତୀୟ ବାୟୁସେନା ଡ୍ରୋନ୍ ସହ ଏୟାର ଷ୍ଟ୍ରାଇକ୍ କରିଥିଲା। ଭାରତ ଅପରେସନ ସିନ୍ଦୁର ସମୟରେ କେବଳ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଥିଲା, କିନ୍ତୁ ଏହାପରେ ପାକିସ୍ତାନୀ ସେନା ଏକ ମୋର୍ଚ୍ଚା ଖୋଲିଥିଲା। ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ଭାରତର ସାଧାରଣ ନାଗରିକ ଏବଂ ଅନେକ ସହର ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ଯଦିଓ ଭାରତୀୟ ସେନା ଏହାକୁ ବିଫଳ କରିଥିଲା, ହେଲେ ପ୍ରତିଶୋଧରେ ଏହା ପାକିସ୍ତାନର ଅନେକ ଏୟାରବେସ୍କୁ ନଷ୍ଟ କରିଥିଲା। ପାକିସ୍ତାନର ସାମରିକ ଘାଟିକୁ ପ୍ରଚୁର କ୍ଷତି ସହିବାକୁ ପଡ଼ିଥିଲା। ଭାରତର ଅପରେସନ ସିନ୍ଦୁରରେ ମେ 7 ତାରିଖରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କଶ୍ମୀରରେ ନଅଟି ଆତଙ୍କବାଦୀ ଶିବିର ବ୍ୟତୀତ ଅନ୍ୟ ଆଠଟି ସ୍ଥାନରେ ଭାରତୀୟ ବାୟୁସେନା ଆକ୍ରମଣ କରି ଏହାକୁ ଧ୍ୱଂସ କରିଛି। ପାକିସ୍ତାନର ଦସ୍ତାବିଜରୁ ସାମ୍ନାକୁ ଆସିଛି ଯେ ଭାରତ 20 ନୁହେଁ, 28ଟି ସ୍ଥାନରେ ଆକ୍ରମଣ କରିଥିଲା। ଏପ୍ରିଲ 22 ତାରିଖରେ ଜମ୍ମୁ କଶ୍ମୀରର ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ଭାରତ ଅପରେସନ ସିନ୍ଦୁର କରିଥିଲା। ଭାରତୀୟ ସେନା, ନୌସେନା ଓ ବାୟୁସେନାର ମିଳିତ ଅଭିଯାନରେ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବା ଓ ହିଜବୁଲ ମୁଜାହିଦ୍ଦିନ ସମ୍ପର୍କିତ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ପାକିସ୍ତାନର ଦସ୍ତାବିଜ ଅନୁଯାୟୀ ଭାରତର ଆକ୍ରମଣ କେବଳ ଆତଙ୍କବାଦୀ ଶିବିର ନୁହେଁ, ବରଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ସାମରିକ ସ୍ଥାନକୁ ନଷ୍ଟ କରିଛି। Bureau report, Kanak news.